ମା ଜାଣିନି ମୋ ପୁଅ ଆଉ ଫେରିବନି। ବାପା ମଧ୍ୟ ପୁଅର ଫେରିଲା ବାଟକୁ ଅନେଇ ବସିଛି। କିନ୍ତୁ ସଡ଼କ ଦୁର୍ଘଟଣାରେ ଏଇ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଏଇ ଛାତିଥରା ଦୃଶ୍ୟକୁ ଯେଉଁମାନେ ଦେଖିବେ, ସେମାନଙ୍କ ଆଖିରେ ଲୁହ ଭରିଯିବ। ଏମିତି ତରତର ଦର୍ଶକ ବନ୍ଧୁ କେଉଁଥିପାଇଁ? ଏଇ ତରତର ନେଇଯାଇଛି ଯୁବକଙ୍କ ଜୀବନ। ଗାଡ଼ି ଚଲେଇଲା ବେଳେ ସର୍ବଦା ଆପଣ ସତର୍କରେ ଗାଡ଼ି ଚଲାନ୍ତୁ। ଟିକେ ସତର୍କ ବଞ୍ଚେଇପାରେ ଆପଣଙ୍କ ଜୀବନ, ନଚେତ୍ ଆପଣଙ୍କ ପରିଜନକୁ ଆପଣ ଦୁଃଖ ଦେବା ସହିତ ମୃତ୍ୟୁର ସମ୍ମୁଖ ହେଇପାରନ୍ତି। ଏଭଳି ଛାତିଥରା ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିଛି ବିରିଡ଼ି ଥାନା ଅନ୍ତର୍ଗତ ବିରିଡ଼ି ମୁଖ୍ୟ ଛକରେ। ଦୁର୍ଘଟଣାରେ କିନ୍ତୁ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସକାଳ 7:30 ସମୟରେ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବିରିଡ଼ି ଛକ 55 ରାଜ୍ୟ ରାଜପଥର ଏହି ସଡ଼କ ଦୁର୍ଘଟଣା। ଯାହା ଅନୁମାନ କରାଯାଉଛି, ଏକ ଗଛରେ ପିଟି ହୋଇ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଯୁବକ ଜଣକ ତାଙ୍କର ଜୀବନ ହରାଇଛନ୍ତି। ଘଟଣାସ୍ଥଳରେ ବିରିଡ଼ି ପୋଲିସ ପହଞ୍ଚି ନୀଳ ରଙ୍ଗର ଆପାଚ ଗାଡ଼ି ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଦର୍ଶକ ବନ୍ଧୁ ଆପଣଙ୍କୁ ହାତ ଯୋଡ଼ୁଛୁ, ଆପଣ ସବୁବେଳେ ସତର୍କ ରୁହନ୍ତୁ। ଗାଡ଼ି ଚଲେଇଲା ବେଳେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ। ସରକାରଙ୍କ ସେଇ ସବୁ ନିୟମ ଆପଣ ମାନନ୍ତୁ, ଯାହା ଆପଣଙ୍କ ଜୀବନ ବଞ୍ଚେଇ ପାରିବ। ଟିକିଏ ତରତର ଆମ ଜୀବନରେ ନିହାତି ଦରକାର ନାହିଁ, କାରଣ ଜୀବନଠୁ ବଳି ହିଁ କିଛି ନାହିଁ। ପୁଅ ସିନା ଚାଲିଯାଇଛି, କିନ୍ତୁ ମା ବାପାଙ୍କ ଦୁଃଖ କିଏ ଦେଖିବ? ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।